ଇଆଡ଼େ ଏଇଟା ଇଏ।
କାଣା ଏଇଟା ବୁଆ? ଏଇଟା କାଣା ରେ ଏଇଟା?
ନୋଟଟା ହେତିକି ନି।
ଜାହାନ ଦୋଡ଼ ଟାକ୍ଟର ଟାଟୋ, ଜାହାନ ଦୋଡ଼ ଟାକ୍ଟର ଟାଟୋ, ଜାହାନ ଦୋଡ଼ ଟାକ୍ଟର ଟାଟୋ।
ଆକ୍ଚୁଆଲି ଗୌରାଙ୍ଗ ମହାପ୍ରଭୁ ଲେଡି ନା ହେଇଯାଇଥିତେ।
ରାତି ପାହି ଗଲେ ନ ବଞ୍ଚେ ଲକ୍ଷ୍ମଣ। ମାମୁ ଜୁହାର। ବାବା, ଇନ କାଁ କରୁଛ ନା?
ଯାଇଥିଲି ଗୋଟେ ଆମ ବରଗଡ଼ ଟିକେ ବାବୁ।
କାହିଁ ଯାଇଥିଲ? ଏଇଟା ବହୁତ ଦିନ ତ ନା ଦେଖା ଚାହା ହଉଥିଲା।
ହଁ, ଟିକେ ଗୋଟେ କାମ ଅଛି, ହସ୍ପିଟାଲ କାମ ଟିକେ ଅଛି।
ଆଁ? ତୁମର ମୁହଁ ବି ତ ମଲିନ ପଡିଯାଇଛି ମାମୁ।
ହଁ, ଟିକେ ମନ ଟିକେ ଠିକ ନାହିଁ।
ହଁ, ବନେ ଅସୁବିଧା ହେଇଯାଇଛି କାଁ?
ହଁ।
କାଣା ମାମୁ?
ତାହେଲେ ଭଗବାନଙ୍କର ଉପରେ କଥାବାର୍ତ୍ତା ହେଲା, ଭଗବାନଙ୍କର।
ଆଚ୍ଛା, ହେନ୍ତା ହେ। ହଉ ଯାଉ, ସେ ଭଗବାନ ମାଲିକ ହେତିର୍ ଲାଗି, ଆମର ଲାଗି ନାଇଁ କେଁ? ବେଲେ ଆର୍ କାଣା ସିନା ହାଲଚାଲ ମାମୁ?
କିଛି ନାଇଁ ବାବୁ, ଏଟା ଘରକେ ଫିରୁଛେ।
ଘରେ ଫିରୁଛ। ହେଲେ କୀର୍ତ୍ତନ କରୁଥିଲା ନଚା ନୁଚି କେନ୍ତା ସେଟିଂ ଫେଟିଂ? ଇହାଦେ ଶ୍ରାବଣ ମାସ ହେଲା, କାଲକେ ଭୋଦ ଏତକର ଫୋନ ଫୁନା ଲୋକ ତ କରି ବସଲେ ନ, କେନ୍ତା କେନ୍ତା?
ହଁ, ଫୋନ ଫୁନା କରୁଛନ୍। ଏଇଟା ଆମର କାଣା କି ଖୁଦୁରୁକୁଣୀ ଲାଗି।
ଗଣେଶ ପୂଜା।
ଏଇ ଗୋଟେ ପାର୍ଟି ଟିକେ ଫୋନ କରିଥିଲେ କାଲକା, ଆମର ଅତାବିରା ପାଖେ ଗାଁ ଗୋଟେ ଗାଁ। 18 ତାରିଖ ବୋଲିକିରି ଗୋଟେ ଫୋନ କରିଥିଲେ।
ଆଚ୍ଛା।
ଗଣେଶ ପୂଜା ଫୋନ ଫାନ୍ କରୁଛନ୍।
କୁଡ଼ା ସିଂହାରୁ ବି ଫୋନ କରିଥିଲେ ମତେ ଯେ। ଏହା ତ ଶୁନ ତ, ବାହାଘ ଫାହାଘର ନା କାଣା ଧରୁଛ ଫେଲ ମାଲ?
ବାହାଘ ତ ଆମର ହେମନ୍ତ ବାବୁ ସେଟିଂ ବାହାଘ ମୋର। ଏତେ କୁନୁ ବାବୁ ସେଟିଂରେ ଆସିଗଲା ନା। ପଞ୍ଚାୟତ ଆଗର ସେଟିଂରେ ଥିଲା।
ସେ ତ ନା ହେଇଛେ। ପଞ୍ଚା ମାମୁର ସାଙ୍ଗେ ତ ତୁମର ନା ହେଇଛେ। ତମକୁ ଆମେ ଦେଖିଛୁ ଅନେକ ପେଣ୍ଡାଲ ଗଲେ। ଯେ ଯେଟା ଏ କୀର୍ତ୍ତନ ଧନ୍ଦା ଦିହ ମଦ ପାନ ପିଇବାଟା ଏଟା ଭଲ? ମଦ ପାନ ପିଇକିରି ଯେନ୍ କୀର୍ତ୍ତନ ନାଚବାଟା ଏଟା ଭଲ ହେବା? ଆମେ ଲୋକେ କହସନ୍ ବି ବୋଲେ।
ହେନ୍ତା ନାଇଁ, ମଦ ପାନ ପିଆ ଆଜ୍ଞା। କଥାରେ ଅଛି, ଅଜ୍ଞାନ ଯେତେ କର୍ମ କଲି ଜ୍ଞାନ ପାଇଣ ପାଶୋରିଲି। ଯେନ୍ତା ହେଥିର୍ ଲାଗି ତ ସଂସ୍କାର କେ ଆନବାର୍ ଲାଗି ଆମ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଗଢ଼ା ହେଇଛି। ଯେନ୍ ଯେନ୍ ଭାଇମାନେ ସେ ପରିଷଦରେ ଅଛନ୍, ସେ ପୁରା ସଂସ୍କାରିତ ହେଇଗଲେ।
ହଁ।
ଆଉ ଯେନ୍ ଯେନ୍ ଭାଇ ଭଉଣୀ ମାନେ ନାଇନ, ସେ ଅସଂସ୍କାରରେ ଅଛନ୍ ବୋଲି ଖବର ବି ପାଉଛନ୍। ବୁଝିଲ, କିଏ ମଦ ପାଣି ପିଇକି ପେଣ୍ଡାଲକେ ଯାଉଛନ୍ ବୋଲିକି ଖବର ବି ପାଉଛନ୍। କାଁ ରଙ୍ଗୀନ, କାଁ ଉଦଣ୍ଡ, କାଁ ଲେଡିସ୍, କାଁ ଜେଣ୍ଟସ।
ସବେ ପୂଜନ୍।
ନାଇଁ ନା, ଗୋଟେ ଖବରଟେ ମିଳୁଛେ ନା, ଦେଖି ଆଉ ନା କେନ୍ତେ କହମା।
ନା, କେନ୍ତା ଧର୍ମା ଆମେ?
ଆର୍ ଗୋଟେ ଜିନିଷଟେ ନା ହେଲେ ଲୋକ ନା କହନ୍ତି।
ନା କହନ୍, ହଁ।
ଗୋଟେ ଜିନିଷଟେ କିଛି ଗୋଟେ ଦେଖିଥିବେ, ତା ପ୍ରୁଫଟେ ମିଳିଥିବା ବୋଲେ କହୁଛନ୍ତି।
ଥରେ ଠୁଟେ ଯେ ନହେଲେ ଦେଖିଦେବେ।
ହଁ, ବୋଲେ ଆମର ଯେନ୍ କୀର୍ତ୍ତନିଆ ଭଉଣୀ ମାନେ ବି ପିଇକି ଯାଉଛନ୍ ବୋଲି କହୁଛନ୍ତି।
କୀର୍ତ୍ତନିଆ, ଇ ଉଦଲ କୀର୍ତ୍ତନର ଏମାନେ ବି ପୂଜନ୍। ତାପରେ ହେମାନେ ବି ପିଇ ଦଉଛନ୍।
ଲେଡିସ୍ ମାନେ। ନାଇଁ, ମତେ ହେଥିଲାଗି ସରକାର ବନ୍ଦ କରୁଛେ ବୋଲି ଆମର ଯେନ୍ ଏଇ ନୂଆ ସରକାର।
ହଁ, ଆମର ମୋହନ ଚରଣ ମାଝୀ।
କାଁ ମାଝି ହୋ? ଓ, ମୋହନ ଚରଣ ମାଝୀ।
ହଁ, ମୁଇଁ ତାକର ତରା ଠୁଟେ ସବୁଆଡେ ନାଚି ଜାନିଛ। ହଁ, ଇ ସବୁ। ଆଚ୍ଛା, ଯେନ୍ଟା ଆମେ ସଂସ୍କାର ହେମା, ସେ ସଂସ୍କାର କେ ଯଦି ଅସଂସ୍କାର କଲେ ବାଧ୍ୟ ତ କାୟଦା କାନୁନ ହେବା ନାଇଁ ମାମୁ?
ନାଇଁ, ସଂସ୍କାରିତ ଲାଗି ଏ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ କରାହେଲା।
ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଗଠନ ହେଇଛେ, ସବୁ ନିୟମ କାନୁନ କେ ଭଲସେ ଚଲମା ବୁଲମା ବୋଲିକିରି। ଏଟା ଆମେ ବି ମେମ୍ବର ଯେନ୍ ମାନେ ଥିଲା ସବୁ ଆମେ ତ ଖୁମା ଗାଡ଼ି ଯୋଉ ବୋଲେ ଚଲବା। ଆମେ ନାଇଁ ଜାନଲେ ଗୋଟେ ଜିନିଷଟେ ହେଲା କେନ୍ତା କରି। ବେଲେ ଉଦନ କୀର୍ତ୍ତନ ଗଲେ ପିଆ ପୁଇ କରି ନଉଛନ୍ ବୋଲ ହେନ୍ତା।
କହୁଛନ୍।
ହେତିଲେ ଖୋଲ ପିଡୁଛନ୍ କା, ମୁଇଁ ହେନ୍ତା ବୋଲଛେ। ହେଲା ଏର୍ରାଟେ ନା ପାରୁ ଯେନ୍ କିସ୍ମା ଖୋଲ ପିଡୁଛନ୍ ନା, ତାକର କଳା କେ ଆମେ ନିନ୍ଦା ନାଇଁ। ଯଦି ହେନ୍ତା କରୁଛନ୍ ବୋଲେ ନା କରବାର କଥା ଟିକେ କେନକେ ଆଣୁ। ଯଦି ତୁମେ ବି ସୁର ପାଇଛ, ମୁଇଁ ଗଲେ ହେନ୍ତା ଟିକେ ଟିକେ ଯେ ମୁଇଁ ନା ଦେଖିଲା ମାମୁ ଗୋଟେ କଥା କହେମା ଜଣେ ପ୍ରମାଣଟା ନା ପାଇଲେ କେନ୍ତା ଆମେ ଜାନମା କହ?
ଆଉ କଣ ହାଲଚାଲ ଭଞ୍ଜା?
ଆର୍ କାଣା ହଲଚାଲ ମାମୁ, ଏଟା ତ ତୁମର ନାତିର କଥା ଜାନଲ ନା?
କାଣା?
କିଛି ନୁହେଁ ଜାନ?
ନୁହେଁ ଜାନ ମୁଇଁ ହୋ।
ସେ ମୋର୍ ସାଙ୍ଗେ ଆମେ ବାପ ଏଇଟା ନୂଆ ଜିନିଷଟେ ବାହାର କରାମୁ।
ହେନ୍ତା?
ବାପ ଆମେ କୀର୍ତ୍ତନ। ଆଚ୍ଛା।
ସେ ଗାଇବା କି ବଜାବା?
ସେ ବଜାଉଛେ, ବଜାଲା ନ ଅନେକ ପେଣ୍ଡାଲ ବି।
ଆଚ୍ଛା।
ହଁ।
ହଁ, ଭଲ ହେବା।
ଅମୁଡା। ତାରପରେ ଆମର ଇଆଡେ ଯେନ୍ ଏବେ ନାଚିଥିଲୁ ସୂର୍ଯ୍ୟ ପାଢ଼ୀ ସାଙ୍ଗେ ଆମେ ଫଟା ବାହାଲ।
ଆଚ୍ଛା।
ଯୁଗିପୁଲିଆ ଗୁରୁ ସାଙ୍ଗେ ଗୋଠିଆପାଲି କଲୁ। ପପଙ୍ଗାର ସାଙ୍ଗେ ଯେନ୍ ଦିନ କରିଥିଲୁ ସେଦିନ ପେଡ଼େ ପେଡ଼େ କରିଥିଲୁ ଆର୍ ପାଏନ୍ ବର୍ଷିଲା।
ଆଚ୍ଛା।
ବେଲେ ଏଇଟା ତୁମର ନାତି ବାହାରିଲାନ। ବେଲେ ଇ କୀର୍ତ୍ତନ କେ ଆମେ ସଂସ୍କାର କେନ୍ତା କରି ଆନମା? ଯେନ୍ଟା କି ବୁଆର ସାଙ୍ଗେ ପୁଅ ଠିଆ ନାଇଁ ହେଇ ପାରବାର କଥା, କିନ୍ତୁ ବାପ ପୁଅ ଠିଆ ହଉଛନ୍।
ଆଚ୍ଛା।
ହଁ, ସେ ବି ଦୁଇ ବାପ ବାହାରିଛନ୍।
ହଁ, କିଏ?
ସେ ସୂର୍ଯ୍ୟ ପାଢ଼ୀ ଘର।
ଆଜ୍ଞା।
ସୂର୍ଯ୍ୟ ପାଢ଼ୀର ପୁଅ ବି ବାହାରିଛନ୍, ସେ ତାର ନାଁ କୃଷ୍ଣା ପାଢ଼ୀ।
ବଜାସନ୍ କି କାଣା?
ସେ ବଜନ୍, ସେ ଦୁଇ ବାପ, ସେ ଗାହକ, ସୂର୍ଯ୍ୟ ପାଢ଼ୀ ଗାହକ। ମୁଇଁ ଗାହକ, ତାର ପୁଅ ବାହକ, ମୋର ବି ପୁଅ ବାହକ।
ଆଚ୍ଛା, ଯାହା ବି ହେଲେ କଳା କେତେ ବଞ୍ଚେଇ ରଖବ।
ଆମରି ପାଶା ବେଲେ ଧୁବେନ ପାଲି ବି ନାଚି ସାରି ଯେ ମାମୁ। ଇ ବାହାକ ହେଲେ ଯେ କୀର୍ତ୍ତନ କରିପାରବ, ନା ହେଲେ ନା କରିପାର।
ନାଇଁ, ହେଟା।
ଶୁନ ତ, ଆମର ଯେନ୍ ଗଠିଆ ବଲିଆ ବଡ ବଡ ଗୁରୁ ମାନେ ଥିଲେ, ଥାପଡ଼ି ପିଟିକିରି କୀର୍ତ୍ତନ କରୁଥିଲେ, ଲୋକ ଦେଖୁଥିଲେ ଲାଲଟିନ୍। ଇଟା ତ ଲାଇଟ୍ ଲାଇନ୍ ଫାଇନ୍ ବଲ୍ ବେରିଂ କେତେ ହେଲା, CFL ଫିଏଫଏଲ ମାଇକ୍ ସାଉଣ୍ଡ, ବିନା ସାଉଣ୍ଡରେ କୀର୍ତ୍ତନ ତମେ ନାଇଁ କରିବେ।
ହେଟା କୀର୍ତ୍ତନ ଧୀରେ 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 କରି ଲଉଟି ଗଲା। ଆମର ରଙ୍ଗୀନ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ। ଉଦଣ୍ଡ କୀର୍ତ୍ତନ ବି ଲଉଟି ଗଲା। କେନ୍ତା ଲଉଟି ଗଲା? ଦେଖ, ଆଗୁ ଯେନ୍ ଥିଲେ ଗୁରୁମାନେ, ଆମର କାର କାର ବାଟି କହୁଛେ ନା ଗଣ୍ଠିଆ ବଲିଆ, ମାନପୁରିଆ, ମୁଡ ମହଲିଆ କି ଜୁଗି ପଲିଆ କି ବରପଦର କି ପିପିଲିପାଲି, ମହଲେ।
ହଁ, ମହଲେ। କି ମହଲା କଣ୍ଟା।
ଏଇଟା ଗାହକ ମାନଙ୍କର ନା ପଡେ ଭୂତା ବଲିଆ ଆଜ୍ଞା।
ଭୂତା ବଲିଆ, ହଁ।
କିଏ କିଏ ହଉଛେ ଏଠି ବି ନା ବୋ ଭୂତା ବଲିଆ ଆର୍ ଗଣ୍ଠିଆ ବଲିଆ ଅଛନ୍, ନା ବୋ ପିପିଲି ବଲିଆ ଆର୍ ବରପଦିଆ ଅଛନ୍, କୁଦମଲି ବଲିଆ ଅଛନ୍ ବୋ, ଏନ୍ତା କହୁଥିଲେ ଲୋ। ସେଟା ବାହାଘର ନା କାର ସାଙ୍ଗେ କିଏ ବଜାଉଛି ମତଲବ ନାଇଁ।
ଗାହକିଆ କେ।
ବେଲେ ଇହାଦେ କାଣା ହଉଛି, ସେ ଅମକା ବାଘ କେ ଆନୁଛ କି ନି ତୁମର ପାର୍ଟି ଦି? ନାଇଁ ଆଜ୍ଞା, ନାଇଁ। କେନ୍ତା ହେଲା ସେ? ତ ସେ ସ୍ପେଶାଲ ଗୋଟେ ପାର୍ଟି କଲାନ ଯେ।
ହଁ। ହଁ, ମାନେ ଆର୍ ଯୁଡି କେହ ନାଇଁ ନ।
ଆର୍ ଯୋଡ଼ି ଇହାଦେ କାଣା ହଉଛି ଯେ ବାହାଘର ଗୋଟେ ଚାହିଦାଟେ ଆସିଯାଇଛି। କେତେ ଜଣ ଗାହକ ବାହାଘ ମାନଙ୍କୁ ବଢେଇ ଦେଇଛନ୍, ସେମାନେ ନା ହେଲେ ନାଇଁ ଚଳିଲେ। ତ ବାହାଘ ମାନଙ୍କର ଗୋଟେ ରେକର୍ଡ ହେଇଛେ, ଭଲ ବି ଗୋଟେ କଳା ପ୍ରଦର୍ଶନ କରୁଛନ୍। ଏଠିକି ଆମେ ବିରୋଧ କଲେ ବଢିଆ ସୁଯୋଗ ବି ପାଇଲା ବି ବେଲେ ସେଟା ବି ଭଲ, କିନ୍ତୁ ସେଠି ଗାହକର ଓଜନ କିଛି ନା ରହେଲା। ଆମର ପରେ ପରେ ତୁମେ ମାନେ ନା ବାହାରିଲ, ତୁମେ ବାହକକୁ ବଢେଇ ନେଲ, ଓଜନଟା କମିଗଲା।
ହଁ ହଁ
ତ ଇହାଦେ ସେ ବାହକ ବାବୁ ମାନଙ୍କର ବି ଓଜନ ଅଛି। ଆମେ ବି ଯେତେ ଦୂର ଯାଇଛୁ, ସେମାନେ ବି ଯେତେ ଦୂର ଗଲେ ନ।
ଆଜ୍ଞା।
ନାଇଁ ଗଲେ ବୋଲି କଥା ନାଇଁ, ଭଲ ହେ।
ହଁ ହଁ
ଭଲ, ଆମର ତ ପଶ୍ଚିମ ଓଡ଼ିଶାର କଳା ତ କଳା ବି ହଉଛେ। ବେଲେ ଭଲ ଲାଗୁଛେ ବି। ଭଲ ବାହକ ମାନେ ବି ଅଛନ୍, କିନ୍ତୁ ସେଠି ଗାହକର ଓଜନଟା ଆଉ କିଛି ନା ରହେଲା, ବୁଝିଲ?
ସ୍ୱତନ୍ତ୍ର ମାନେ ବାହାକେ ପ୍ରୋଗ୍ରାମ ଦେଲେ।
ହଁ, ସ୍ୱତନ୍ତ୍ର ଦେଲେ।
ଗୋଟେ ହିରୋ ମୁଣ୍ଡା କିଏ ପ୍ରଧାନ ଟିକରା ହେଲା।
ଯେନ୍ତା ଆଗ ହିରୋ ମୁଣ୍ଡା ଡବଲା ଯେନ୍ତା କହୁଥିଲେ, ଯାହାକି ନେଲା କରୁଥିଲେ।
ଯାହାକି ନେଲା କରୁଥିଲେ।
ଇହାଦେ ସେ ସିଷ୍ଟମ ନାଇଁ, ବାହକ କାହାକେ ନଉଛ? ଗୋଟେ କଥା ବି ଲଗୁଛି। ହେଟା ଯେନ୍ତା ଆମେ ବାହାଘର ଚାହିଦା ବଢାବାର ଦ୍ୱାରା ଇହାଦେ ଗାଁକେ ବି ବଡ଼ା ଅସୁବିଧା ହଉଛି।
ଯେନ୍ ଗାଁ ବାଲେ ନେବେ।
ହଁ, ସେ କାହାକେ ବାହାକ ନଉଛ? ନାଇଁ, ମୁଇଁ ଅମକା କି ଢିମକା ନଉଛ ବେଲେ ସେମାନଙ୍କୁ ବେଶୀ ପଇସା ଦେବାର ପଡୁଛି।
ଆଚ୍ଛା ଆଚ୍ଛା
ଆମେ ଯେନ୍ ଜାଗାରେ 10,000 ନଉଛୁ, ବାହକ ମାନଙ୍କର ଲାଗି 15,000, 20,000 ବଲମା, ସେଟାକୁ ବି ଅସୁବିଧା ହଉଛି।
15,000।
ଦେଖ, ଦର୍ଶକ ମାନେ ବି ହଇରାଣଟେ ହଉଛନ୍, ଗାଁ ବାଲେ କମିଟି ବାଲେ ହଇରାଣଟେ ହଉଛନ୍। ଯେନ୍ଟା 10,000 ହେଇଯାଉଥିଲା,
ସେଟା 15 15 30।
ଯେନ୍ତା ଆମର ଉଦଣ୍ଡ ବାଲେ ଯେ ଲେଡିଜ ଗାହକ ମାନେ ଯେନ୍ ଅଛନ୍, ମୁଁ ଶୁଣବାର କେ ପାଉଛେ 45,000, 50,000 କହୁଛନ୍।
ଇଏ ଏବେ 30,000, 40,000 ବି ଦେଇକରି ଆଣିଛୁ ବୋଲିକରି କହୁଥିଲେ କେତେ ଜାଗା।
ବେଲେ ସେମାନଙ୍କୁ ଯେନ୍ 45-50 ହଜାର ଯେନ୍ ବୋଲୁଛନ୍, ଆମର ଯେନ୍ ଜେଣ୍ଟସ ଗାହକ ମାନେ ଉଦଣ୍ଡ ଅଛନ୍, ହେ ଭାବପୂର୍ଣ୍ଣ ଗୀତଟେ ଗାଇ ପାରୁଛନ୍?
ତାକର ସାଙ୍ଗେ କାହିଁ ସରି ହେଇପାରେ।
ବେଲେ ଯେନ୍ତା ଗୋଟେ ଗୋଟେ ଥିଲେ ଆମର ଶୁଣବାର୍କେ ପାଇଛୁ, ଦେଖିଛୁ ବି, ଆଉ ଉଦଣ୍ଡ ଗାହକ ମାନେ ଗୋଟେ ଗୋଟେ ଗୀତ ଗାସନ୍, ପାଗଳ ହେଇଯିବା।
ସତ କଥା, ହଁ।
ଆଉ ଇହାଦେଟା ତୁମର ଟୁଣେ ହେବା ଗୀତ ବାବୁ, ଆମର ଟୁଣ ମାନଙ୍କୁ ଟିକେ ନାଇଁ ବୁଝିଲ?
ବୁଢା ହେଲୁନ ବୋଲ ଜାଗା। ହଁ। ନାଇଁ, କଳା ଥିଲା ବେଳେ ପର୍ଯ୍ୟନ୍ତ ତ ବୁଢା କେତେବେଳେ।
ଦୁର୍ଯ୍ୟୋଧନ ବାବୁ।
ହଁ, ନମସ୍ତେ ନମସ୍ତେ।
ଆୟୁଷ୍ମାନ କଲ୍ୟାଣ ମସ୍ତୁ ଭଗବାନ ମଙ୍ଗଳ।
ଯାହା ବେଲେ ବ୍ରାହ୍ମଣ ମୂର୍ତ୍ତି ତ କଲ୍ୟାଣ ଦେଲେ ନ ବାବୁ।
ଯାହା ହଉ।
କାହିଁ ଯାଉଛ ସେ?
ହଁ?
କାହିଁ ଯାଉଛ?
ଯାଉଥିଲି, ଏଇଟା ଆମର ପେଟ୍ରୋଲ ଟାଙ୍କି କେତେ ଯାଉଥିଲି।
ପେଟ୍ରୋଲ ଟାଙ୍କି।
ହଉ।
ତେଲ ତୁଲା ପକେଇ।
ହଁ।
ହଉ।
ଏଇଟା ସବୁ ଆମର ନା ଅଛି ଚାଲିଛି, ଏଇଟା ପଢା ରୁଆ ରୁଇ ବିଲ୍।
ଶୁଣ ତ, ଇ ଉଦଣ୍ଡ କୀର୍ତ୍ତନ ଯେ ଲେଡିଜ କୀର୍ତ୍ତନ, ଏଟା ଦେଖବାର କେନ୍ତା ଲାଗ୍ସି ତମକୁ?
ମତେ ତ ଗୋଟେ କୀର୍ତ୍ତନିଆ ହିସାବେ ଭଲ ନାଇଁ ଲାଗେ, କଳା ହିସାବେ ଯଦି କିଛି ଟିକେ ହେଲା ଭଲ ଲାଗ୍ସି। ଗାସନ୍ ବାଜାସନ୍, କିନ୍ତୁ କୀର୍ତ୍ତନ ବୋଇଲେ ଆକ୍ଚୁଆଲି ଗୌରାଙ୍ଗ ମହାପ୍ରଭୁ ଲେଡି ନା ହେଇଯାଇଥିତେ।
ଏ କଥାଟେ କହୁଛନ୍ ବାବୁ।
ବେଲେ ତୁମେ ସେଟା ଗଭୀର ହିସାବେ କହି ନାଇଁ ଜାନଲ।
ହଁ।
ଯେନ୍ଟା ଷଡ଼ ବୈଷ୍ଣବ ଥିଲେ, ପଞ୍ଚସଖା ଥିଲେ, ସବେ ଖଦିଆ ମରା ଭକତ ଥିଲେ।
ଏଇଟା ବିନ ଖଦିଆ ମରା।
ଇଟା ତାମାନେ ଲୁଙ୍ଗି ମରା ଭକତ ଆଣିଲେ। ବେଲେ ସେ ଲୁଙ୍ଗି ମରା ଭକତ ନ ଯେନ୍ତା ଗାନା ବାହାରି ପାରେ। ନା ବୁଝିଲ?
ହଁ।
ହଁ?
ହଁ।
ଆହା ଧନ ମାଲିକ କଲା କାହ୍ନୁରେ ଥରେ ଆରେ। ଇଥି ବୁଆ ପେଣା ପେଣା ନୋଟ ଗୋଟେ ଗୋଟେ କରି ଯାଉଛି, ଏନ୍ତା ଏନ୍ତା କରି। ଏନ୍ତା ଏନ୍ତା କରି ଯାଉଛି।
ହଁ।
ବୁଝିଲ?
ହଁ।
ବେଲେ ଆଉ ତୁମର ଯେନ୍ ଥିଲେ ଗୁରୁ କାଣା କି ଯେନ୍ ମରିଗଲେ?
ଇଏ ମହାଦେବ, ମହାଦେବ।
ମହାଦେବ ଆଜ୍ଞା।
ମହାଦେବ ସେନାପତି।
ସେନାପତି, ମହାଦେବ ସେନାପତି।
ମହାଦେବ ସେନାପତି ଗୀତ।
ହଁ।
ହେ ଭାଇ ଭରତ, ଆଉ ବାକି କେତେ ରାତି, ଆଉ ବାକି
କେତେ ରାତି,
ରାତି ପାହି ଗଲେ ନ ବଞ୍ଚେ ଲକ୍ଷ୍ମଣ।
ରାତି ପାହି ଗଲେ ନ ବଞ୍ଚେ ଲକ୍ଷ୍ମଣ।
ପଡ଼ିଛି ବଜ୍ର ଶକତି, ଆଉ ବାକି
କେତେ ରାତି। କେଡ଼େ ଭାବପୂର୍ଣ୍ଣ ଗୀତ।
ଭାବପୂର୍ଣ୍ଣ ଗୀତ ଗୁଡ଼ା ଗାଉଥିଲେ। ଇହାଦେ କାଣା ଗାଉଛ?
ହଁ।
କୁହ ତ।
ଓହୋରେ।
କାଣା?
ଓହୋରେ ଓହୋରେ କରବେ ସେଟା। ହଁ। ତାପରେ ସାଥ ନିଭାନା। ତାପରେ ସେ ଦିଲ ତେରେ ଦିଲ ତେରେ ମନ ମାନେ ନା, ଏଇଟା କରୁଛ। ହଁ। ହଁ।
କାଣା ଗୋଟେ ଗାନା ଗାସନ୍ ସବୁ ପାର୍ଟି ବାବୁ ଶୁନି।
ସେ ଓହୋରେ ହେଟା ନୁହେଁ ସେ। ଆର ଫେର ଗୋଟେ କାଣା?
ମନ ମାନେ ନା, ମନ ବୁଝେ ନା, ମନ କାଣା ବୋଲସନ୍ ବାବୁ?
ଓହୋ। ହଁ।
ଭଲ ଲାଗେ ନା ହୋ।
ଓ, ଭଲ ଲାଗେ ନା।
ଭଲ ଲାଗେ ନା।
ହଁ, ତୁମରି ବିନା।
ତୁମରି ବିନା। ଭଲ ନାଇଁ ଲାଗବାର ତ ପେଣ୍ଡାଲ କାଁକେ ଯାଉଛ?
ହଁ।
ଯେତେବେଳେ ଦେଖୁ ତମକୁ ଭଲ ନାଇଁ ଲାଗବା। ଆର୍ ଭଲ ନାଇଁ ନ, ଆମେ ଭଲ ନାଇଁ ନ ବୋଲିକି ତୁମେ କେନ୍ତା ନା କହବା?
ମାସ ଜାଗି।
ଏଟା ଆମର ରଥ, ରଥ, ଏଟା ଆମର ବୁଝବାର ଭୁଲ ହିଁ ଯାଉଛି।
ହଁ।
ଭଲ ଲାଗେ ନା ବୋଲୁଛନ୍ କି? ମାନେ ମୁଇଁ ଭଲ ନାହିଁ ନ ବୋଲୁଛନ୍।
ହଁ, ହଁ, ହଁ।
ଆମ ବାଧ୍ୟ ଚାଲ, ଭଲ ଲାଗୁଛି, ଭଲ ଲାଗୁଛି ବୋଲି ଚାଲ ବୋଲି ଦଉଛୁ ନା।
ଆଉ ବୁଝି ନା ପାରୁଛ କାଟିଲା। ହଁ।
ବାସ୍ ବାସ୍।
ହେଲା,
ଏଇ ଭଲ କଥା କହିଲେ ଟିକେ ଭୁଲ ବୁଝୁଛନ୍ତି।
ହଁ।
ଆଉ ଆମେ ସେଟାକୁ କହିବା।
ନାଇଁ, ଆମେ କାଣା କହୁଛୁ ମାମୁ, ହେନ୍ତା ନାଇଁ।
ହଉ ରଖ, ଆସ।
କାଇଁ ପଳେଇଛ ହୋ ତୁମେ? ହେଟା ପହ୍ଲା ରହୁଛ ଯେ ପହ୍ଲା ରୁଆ ନେଇକି ଯିମୁ ଆମେ।
ନା, ଟିକେ ଦେଖି କେନ୍ତା ହଉଛେ ବୋଲିକିରି।
ଇ ଭଲ ଲାଗେ ନା ଗୀତଟା ସବୁ ପାର୍ଟି ଆସନ୍ କି?
ହଁ, ଗାଉଛନ୍ତି ବଡ଼ ଭାଇ।
ବଡ଼ ଭାଇ ପାର୍ଟି ଗାନା 100 ଟୁ 100 ସବେ ଗାଉଛନ୍।
100 ଟୁ 100।
କିନ୍ତୁ ଆଗୁ ଯେନ୍ ଥିଲା ଦେଖ, ଶ୍ୟାମ ବିନା ଏ ଗୋପପୁର ଭଲ ଲାଗେ ନା, ଭଲ ଲାଗେ ନା,
ଆଚ୍ଛା।
ଦେଖୁଛ? ଆର ପଦେ, ଆର ପଦେ।
କାହିଁରେ ମନ ବୁଝେ ନା, କାହିଁରେ ମନ ବୁଝେ ନା, ଭଲ ଲାଗେ ନା, ଶ୍ୟାମ ବିନା ଏ ଗୋପପୁର ଭଲ ଲାଗେ ନା। ବେଲେ ଇ ସୁରେ
କାଣା ବୋଲୁଛ?
ହଁ, ଭଲ ଥିଲା।
କେନ୍ତା ଥିଲା?
କେ
ଆରେ ଭଲ ଲାଗେ।
ନାଚନ୍ ଟିକେ ରଥ ଆଜ୍ଞା, ଟିକେ ନାଚି ସେ ଉଡ଼ନି କେନ୍ତା କରେ ଧରିছে।
ଲାଗେ ତ। ହଁ। ହଁ।
ଉତ୍ତମ ଗୁରୁ ଠିକ।
ନାଇଁ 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 ନାଇଁ, ତୁମେ ଜାଣିବ।
ହଁ, କେନ୍ତା କରୁଛନ୍ତି ଟିକେ ଦେଖ।
ମୁଇଁ କେନ୍ତା କରସନ୍ କହ କହ କହ।
ହଁ, କହ। ହଁ, କର ତ କର। ହଁ।
ଭଲ ଲାଗେ ନା।
ଆଚ୍ଛା,
ହଁ।
ତୁମେ ଟିକେ ଦେଖ, ତୁମେ ନାଚ
ନା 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 ନା, ତୁମେ ନାଚ, ଆମେ ଦେଖୁଛୁ।
ତୁମେ ତାଙ୍କର ପଛେ ପଛେ ବାଜା ଦେଇଥିଲି।
ହଁ ହଁ, ମୁଁ ବାୟା ଦେମି ଯେ।
ହଁ, ତ କଣ ସେମାନେ ବଜାବେ?
ହଁ, ଚାଲ।
ହଁ, ଷ୍ଟାର୍ଟ।
ହଁ।
ହଁ,
ଭଲ ଲାଗେ ନା, ଭଲ ଲାଗେ ନା, ଶ୍ୟାମ ବିନା ଏ ଗୋପପୁର।
ଜହନ୍ଦୁଡୁ ଟାକ୍ଟୁ ଟାଟୁଡୁ ଜହନ୍ଦୁଡୁ ଟାକ୍ଟୁ ଟାଟୁଡୁ ଜହନ୍ଦୁଡୁ ଟାକ୍ଟୁ ଟାଟୁଡୁ ଜହନ୍ଦୁଡୁ ଟାକ୍ ପୁରା ଭଲ।
ଇଆଡ଼େ ଏଇଟା ଇଏ
ହେଁ, କାଣା ଏଇଟା? ଏଇଟା କାଣା ରେ ଏଇଟା?
ନୋଟଟା ହେତିକି ନି।
ହଁ ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି ରଥ ଆଜ୍ଞା, ବିଶେଷ ଧନ୍ୟବାଦ।
ଜୟ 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 ଜୟ।
ଜୁହାର ଆଜ୍ଞା।
ବୋଲେ ଆପଣଙ୍କର ମତାମତ ଲାଗି ବହୁତ ଆମେ ଖୁସି।
ଆପଣଙ୍କ ମତାମତ ଧନ୍ୟବାଦ।
ଯାହା ହଉ,
ଠିକ ଅଛି, ଯାଉନ୍ ଯାଉନ୍।
ଏ ଜିନିଷଟା ହେଲା ଆମର ସାର୍ ଯାହା କୀର୍ତ୍ତନ
ଯାଉ ଯାଉ ଯାଉ। ହଁ। ଯେ ତୁମେ ପଇସା ପଇସା କେବେ ମାରିଛ କି ନାଇଁ? ଚାର ନା ନା।
ମହାପୁରୁ ତ ମତେ ହେତ୍କି ନୁହେଁ କରେ ତାହେଲେ।
ସତେ
ମୁଇଁ ହେତ୍କି ଲୋଭେ ହେଇକିରି ମତେ ଲୋକ ଦେଇଛନ୍, କିନ୍ତୁ ମୁଇଁ ନୁହେଁ ଯାଏ ତାହେଲେ ମାରି।
କାଁ ହେଲା ଗୋ? ତୋର ନା କାଣା? ନାଇଁ ଦିଶବାର କି ତୋର ମୁହଁ? ବାହାରକେ ଟିକେ ପଲେଇ ଆ।
ନା, ହେନୁ ମୁହଁ, ହେନୁ।
ନାଇଁ ଦିଶବାର ବେ।
ଇଆଡ଼େ ମୁହଁ କର, ଇଆଡ଼େ।
ଆଲୁ ନେଇଯାଇଥିଲି ବସ୍।
କାହିଁ ଦେଲୁ? ହଁ, ଯା। ହେଲା, ଷ୍ଟପ୍ କର।
ଠିକ ଅଛି। ଏଇ ସବୁ ଏନ୍ତା କଥା ନା ରଖ ଆଜ୍ଞା।
ଭାଙ୍ଗ ମୁହା ଟିକେ ଖାଇବା।
ତ ସୁଧରବାର ସେ ଚେଷ୍ଟା କରୁ। ଏଟା ଦର୍ଶକ ନା ସୁଧରିଲେ ସେମାନେ ନା ସୁଧର। ଆମର କମିଟି ଯଦି ଚାହବା ନା ବନା ଆନୁ ବେଲେ, ତାପରେ ସୁଧରବା।
ଇଟା ଗୁଟେ କଥା ମାମୁ, ସେ ଆଗରୁ ଯେନ୍ କରୋନା ଭାଇରାଲ କେନ୍ତା ହେଇଥିଲା, ଇଟା ଗୁଟେ ପ୍ରକାର କରୋନା ଭାଇରାଲ ପଲାଇ। ଇତି ଜହ ଦିନ ଲାଷ୍ଟିଂ ନା କରେ ମାମୁ, ହେଟା ବି ଗୁଟେ କରୋନା ଭାଇରାଲ ଟେ ପଲାଇ ଯେ, ଇହାଦେ ଅଫଲା ଫଲ ଫଲେ ବହୁତ, ଆର୍ ଗଲା ବେଲେ ଯାଏ ମୂଳ ସହିତ, ହେତିର୍ ବି ଚିହ୍ନ ବର୍ଣ୍ଣ ନାଇଁ ରହେ। ଯେନଟା ସେନକେ ପହଞ୍ଚିମା ଆମେ।
ଠିକ୍।
ବେଶ, ଏତ୍କି କହେମା। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜୟ କୋଶଲ।